ଦୀପ ଲିଭିଲା ବେଳେ ଖୁବ୍ ଜୋରରେ ଜଳିଥାଏ, ତାହା ଆଜି ପ୍ରମାଣ ହୋଇଛି ଏହି ଘଟଣାରେ। ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କ ନମ୍ବର ୱାନ୍ ତଥା ରାଜ୍ୟ ରାଜକୋଷ ଭରଣ କରୁଥିବା ରୋଜଗାର ସଂସ୍ଥା ଅବକାରୀ ବିଭାଗର ନିୟନ୍ତ୍ରଣରେ ଚାଲୁଥିବା ମଦ ଦୋକାନମାନେ ବି ନିଜ ମନମାନି କରିବାକୁ ପଛାଇଲେ ନାହିଁ। ଏମିତି ଏକ ଘଟଣା ଆମ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ପୋଷ୍ୟ ସନ୍ତାନ ସାଜିଥିବା ମଦ ଦୋକାନୀମାନେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ପରିବର୍ତ୍ତେ ଅଧିକା ନେଉଛନ୍ତି ଓ ଏହାର ପ୍ରତିବାଦ କଲେ ଗୁଣ୍ଡା ଲଗାଇ ଗ୍ରାହକଙ୍କୁ ବାଡ଼ାଇବାକୁ ବି ପଛାଉନାହାନ୍ତି। ଏହି ଘଟଣାଟି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସଂସାର ଫଳ ମଦ ଦୋକାନର। ଜଣେ ଗ୍ରାହକ ବିୟର ବୋତଲଟେ କିଣିବାକୁ ଆସି ଦୋକାନୀକୁ 150 ଟଙ୍କା ଦେଇଥିଲେ, କିନ୍ତୁ 160 ଦେବାକୁ ପଡ଼ିବ ବୋଲି ମଦ ଦୋକାନୀ କହିଥିଲେ। ସରକାର ପ୍ରଦତ୍ତ ପ୍ରକୃତ ମୂଲ୍ୟ 150 ଟଙ୍କା ବଦଳରେ 160 କାହିଁକି ନେଉଛ ବୋଲି ପ୍ରତିବାଦ କରିବାରୁ ବାଉନ୍ସର ଗୁଣ୍ଡା ଲଗାଇ ମାରଧର କରିବାକୁ ବି ପଛାଇ ନଥିଲେ। ଏଥିରୁ ସ୍ପଷ୍ଟ ଯେ ସରକାରଙ୍କ ଏକଛତ୍ରବାଦ ଶାସନରେ ଗର୍ବ ଓ ଗୁଣ୍ଡାମି ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେ ଘଟଣା ସମୟର ମୋବାଇଲ ଭିଡ଼ିଓ ଚିତ୍ର ଉତ୍ତୋଳନ ହୋଇଥିବା ଦେଖି ମଧ୍ୟ ସେ ଦୋକାନୀ "ତୁ ଯା, ମୋର କ'ଣ କରିବୁ ଭିଡ଼ିଓ ନେଇ" ବୋଲି ନିର୍ଭୟରେ କହିଥିଲା। ସତେ ଯେମିତି ଆଇନକୁ ଆଖିଠାର ମାରୁଛି। ଛତୁ ଫୁଟିଲା ପରି ମଦ ଦୋକାନମାନ ଖୋଲି ସରକାର ବିକାଶର ବାହାବାହା ନେଉଛି। ତେବେ ଦେଖାଯାଉ ଆଗାମୀ 2024 ସାଧାରଣ ନିର୍ବାଚନରେ ଲୋକମାନେ କିଭଳି ଭାବରେ ଜବାବ ଦେଉଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୌମ୍ୟ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ହଁ ରଜନୀ ବାବୁ, ଏଠି 150 ଜାଗାରେ ଗୋଟେ ବିୟର 160 କ'ଣ ପାଇଁ ନେଉଛନ୍ତି?
ଏଇଟା କ'ଣ ପାଇଁ ନେଉଛନ୍ତି ଆମେ ଜାଣିନୁ। ଏଇଟା ତ ଗୋଟେ ଲୁଟ୍ ଭଳିଆ ଚାଲିଛି। ଏଇଟା ଗୋଟେ ଲୁଟ୍ ସଂସ୍ଥା ଚାଲିଛି ଗୋଟେ। କହିଲେ ବି ଏମାନେ ରଖୁଛନ୍ତି କି ଆମେ ବାଉନ୍ସର ରଖିକିରି ମାଡ଼ଗୋଳ କରୁଛନ୍ତି କି ମାରିବୁ, ହାଣିବୁ, ଇଏ କରିବୁ, ସେ କରିବୁ। ରେଟ୍ ଯେତିକି ଆମେ 5 ଟଙ୍କା 10 ଟଙ୍କା ଅଧିକା ନେବୁ, ତମେ ଯାହା କରିବା କଥା କର।
ନାଇଁ, ଇଏ ହେଲା ସଂସାର କେନ୍ଦ୍ରାପଡ଼ା ସଂସାର ଫଳ। ବିୟର କେତେ ଟଙ୍କା ଭାଇ? ହଣ୍ଟର କେତେ ଟଙ୍କା? ହଣ୍ଟର 160। ନା, 150 ଲେଖା ହେଇଛି, 160 କ'ଣ ପାଇଁ? ହାଁ, ଟିକେ ଦେଖେଇଲ ଟିକେ ସେଇଟା। ବିୟରଟା ଦେଖାଉନା।
ତମେ ଦେଖିନ?
ଦେଖିଛି, ଟିକେ ଦେଖାଉନା।
ଦେଖିଛି ନା ନାଇଁ?
ଦୁଇଟା ମିଶି କେତେ କୁହ?
ଯଦି 150 ହେଲା, ବିୟର ରେଟ୍ 150 ଅଛି, 160 କ'ଣ ପାଇଁ ନେଉଛ?
ତମେ କଣ ଏକା ଚାଲାକିଆ? ତମେ ଯାହା ଚାଲାକିଆ କିଏ ଅଛି?
ହୁଁ, ନା, କେହି ନାହାନ୍ତି।
ତମ ଘର ମଦନପୁର, ଆମ ଘର ଢେଙ୍କାନାଳ।
160, ହଣ୍ଟର 160। ହେଁ।
କାଇଁ 10 ଟଙ୍କା 20।
ନା, ହଣ୍ଟର 160 ତ?
ହଁ, 160 ଆଉ 180 ଟଙ୍କା ହେଇଗଲା। ଚାଲ ଚାଲ।
ମାନେ ତମେ 160 ରଖିବ ପକ୍କା?
ମୁଁ ପଠେଇ ସାରିଲିଣି ବା, ଚାଲୁନୁ। ଦେଇଦିଅନ୍ତୁ ଯାଉ।
ନା, 160 ରଖିବ କି?
ସେ ନିଜେ କିନ୍ତୁ ଯେତେବେଳେ।